କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତଠାରେ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ ଓ ପିଇଓ ପ୍ରଶାନ୍ତ ଠାକୁର। ସମିତି ସଭ୍ୟ ପୀତାମ୍ବର ଠାକୁର, ତୁଳାରାମ ରଣା, ବେଲଧର ନାୟକ, ପବିତ୍ର ନାୟକ, ଭୀମସେନ ଦୁର୍ଗା, ବଡ଼କର୍ଲାକୋଟ ଏମ୍ବିକେ ହୀରା ପୂଜାରୀ, ସିଆର୍ପି ହେମାଦ୍ରି ରଣା, ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମସ୍ତ ଏସ୍ଏଚ୍ଜି ମେମ୍ବର ଉପସ୍ଥିତ ରହିଥିଲେ। ପଞ୍ଚାୟତଠାରୁ ଆରମ୍ଭ କରି କାଲିବାଉଡ଼ି କ୍ଲବ ପର୍ଯ୍ୟନ୍ତ ସଫା କରାଯାଇଥିଲା। ଆଜିଠାରୁ ଗ୍ରାମର ସାପ୍ତାହିକ ବଜାରଠାରେ ମଧ୍ୟ ସଫା କରାଗଲା। ପ୍ରତି ସପ୍ତାହରେ ଥରେ ଥରେ ମଙ୍ଗଳବାରକୁ ମଙ୍ଗଳବାର ସଫା କରାଯିବ ବୋଲି ସରପଞ୍ଚ କହିଛନ୍ତି। ଆଗକୁ ଗ୍ରାମ ପଞ୍ଚାୟତ ମଳମୁକ୍ତ ଅଞ୍ଚଳ ଗଠନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜୟପାଟଣାରୁ ତୁଳାରାମ ରଣାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।